ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଟକର ଯେଉଁ ମାନେ ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ କଟକର ମେଡ଼ିକାଲରେ ଆମେ 75 ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବାକୁ ଯାଉଛେ। ଆଉ ଆମେ ଗୋଟେ 70 ମିଟରର ଗୋଟେ ବହୁତ ବଡ଼ ପତାକା, ସମସ୍ତେ ଡକ୍ଟରମାନେ ସେଠି ରହୁଛନ୍ତି। ଆମେ ଦେଖିବା କେଡ଼େ ବଡ଼ ରାଲି ହେଉଛି ସେଠି, ବହୁତ ରାଲି। ଆସନ୍ତୁ ସମସ୍ତେ ଯିବା, ଏନ୍ଜୟ କରିବା।
ଭାଇ ତ କହିଲେ ଆଉ କଟକ ଏସ୍ସିବିରେ ଗୋଟେ 70 ମିଟରର ପତାକା ଆମେ ଉଡ଼େଇବୁ ଆଜି। ତ ଚାଲନ୍ତୁ ଦେଖିବା ଏବଂ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା ଭାଇ। ଗାଇସ୍, ଯେମିତି ଶୁଣିଲେ ଆପଣମାନେ, ଆଜି କିଛି ଗୋଟେ ଏମିତି ଜିନିଷ ହେବ ଯାହା କେବେ ଦେଖିନଥିବେ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ବାହାରି ଯାଇଛୁ ଆମ ରୁମ୍ରୁ, ଯାଉଛୁ ଏସ୍ସିବି ମେଡ଼ିକାଲକୁ। ତ ଏସ୍ସିବି ମେଡ଼ିକାଲ ଆପଣ ତ ଜାଣିଥିବେ, କଟକର ସବୁଠୁ ବଡ଼ ମେଡ଼ିକାଲ ଏବଂ ସାରା ଓଡ଼ିଶାର ମଧ୍ୟ ସେ ସବୁଠୁ ବଡ଼ ମେଡ଼ିକାଲ, ଠିକ୍ ଅଛି। ତ ସେହି ମେଡ଼ିକାଲକୁ ଆଜି ଯିବୁ ଆମେ, 75 ମିଟରର ଗୋଟେ ପତାକାର ରାଲି କରିବୁ, ଠିକ୍ ଅଛି। ତ ଚାଲନ୍ତୁ ଆମେ ଯିବା। ଏଠି ଦେଖନ୍ତୁ ଏସ୍ସିବି ମେଡ଼ିକାଲର ଗେଟ୍। ସର୍ଜରୀ ବିଭାଗ ଦେଇ ଆଗକୁ ଆମେ ଯାଉଛୁ। ଏ ଡାହାଣ ପଟେ ରହିଲା ଆମର ପୁରାତନ ଛାତ୍ରାବାସ ହଷ୍ଟେଲ, ଯେଉଁ ଏସ୍ସିବି ମେଡ଼ିକାଲର, ଯେଉଁ ଛାତ୍ରମାନେ ମେଡ଼ିକାଲ ପଢ଼ନ୍ତି। ଏଇଠି ଆମର ଏଇ ଯେଉଁ ଆପଣ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ, ସେଠି ଏମର୍ଜେନ୍ସି ୱାର୍ଡ଼ ଯେଉଁଟା କହୁଛନ୍ତି ଆପଣ, ଯାହା ବି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ଆପଣ ଆସିକି ସେଠି ଟ୍ରିଟମେଣ୍ଟ କରେଇ ପାରିବେ। ପରେ କେବେ ଗୋଟେ ଡିଟେଲ୍ ଭିଡ଼ିଓ କରିବା ଏସ୍ସିବି ମେଡ଼ିକାଲ ବିଷୟରେ, ସବୁ ୱାର୍ଡ଼କୁ ଯିବା ଏବଂ ସବୁ ଡକ୍ଟରଙ୍କ ସହିତ କଥା ହେବା। ସେପଟେ ଆମର ରହିଲା ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି। ତ ଦେଖନ୍ତୁ, ଆମେ ଡିନ୍ ଅଫ୍ ବା ଏସ୍ସିବି ମେଡ଼ିକାଲର ପ୍ରିନ୍ସିପାଲଙ୍କ ଅଫିସ୍ ଆଡ଼କୁ ଯାଉଛୁ। ଏଇଟା ପ୍ରିନ୍ସିପାଲଙ୍କର ଅଫିସ୍। ଏଇଟା ଆମର ପାର୍କିଂ ରହିଲା ଏଠି। ହେଲା ଏସ୍ସିବି ମେଡ଼ିକାଲର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଏବଂ କାର୍ ପାର୍କିଂ ଏଠି, କାର୍, ବାଇକ୍, ଏସ୍ସିବି ମେଡ଼ିକାଲର ବସ୍ ମଧ୍ୟ ପାର୍କିଂ ଅଛି। ଦେଖନ୍ତୁ, ଆମର ସାନ ଭାଇମାନେ ଆସିଯାଉଛନ୍ତି। ଦେଖନ୍ତୁ, ତ ଏଇ ଫଙ୍କସନ୍ଟା ପାଇଁ ଆମର ସାନ ଭାଇମାନେ ଆସିଗଲେ, ଏସ୍ସିବିର ମେଡ଼ିକାଲ ଛାତ୍ର। ପ୍ରୋଗ୍ରାମ୍ ପାଇଁ ଅଲମୋଷ୍ଟ ଆରେଞ୍ଜମେଣ୍ଟ ତ ହେଇଯାଇଛି ଆଉ ସାନ ଭାଇ ମଧ୍ୟ ଆସିଯାଇଛନ୍ତି ଏବଂ ଏସ୍ସିବି ମେଡ଼ିକାଲର ସମସ୍ତ ଷ୍ଟାଫ୍ ବି ଆସିଗଲେଣି। ତ ଏବେ ଚାଲନ୍ତୁ ପ୍ରୋଗ୍ରାମଟା ଷ୍ଟାର୍ଟ କରିଦେବା। ଆଉ ପ୍ରୋଗ୍ରାମ୍ ମଝିରେ ବେଶୀ କିଛି କଥା କହିଲେ ଭଲ ଲାଗିବନି, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଶେଷରେ କଥା ହେବା।
15ର ମଧ୍ୟରାତ୍ରରେ ଆମେ ସ୍ୱାଧୀନ ହେଲେ। ସ୍ୱାଧୀନ ହେଲେ ପରାଧୀନତାରୁ, କିନ୍ତୁ ଆମ ମାନସିକତାରେ ସ୍ୱାଧୀନତା ଆଣିପାରିଲେନି। ତେଣୁ ଏଇ ବର୍ଷ ପାଇଁ ଗୋଟେ ଥିମ୍ ହେଇଛି, ଏଇ ଅଗଷ୍ଟ 15, 75th Independence Day, ଯେଉଁଟାକି ଆମେ ପାଦ ଦେଲେ 75ତମ ବର୍ଷରେ ଆଜିଠାରୁ। ଏଇ ବର୍ଷ ସାରା ଏଇ ପ୍ଲାଟିନମ୍ ଜୁବିଲିର ଆମେ ସବୁକିଛି ବିଭିନ୍ନ ଆକାରରେ ଆମେ ତାକୁ ପାଇବା। ଆଜିର ଥିମ୍ ସମସ୍ତେ ତ ପ୍ରାୟ ଜାଣିଥିବେ, ନେସନ୍ ଫାଷ୍ଟ, ଅଲୱେଜ୍ ଫାଷ୍ଟ। ଏ ବର୍ଷର ଏଇ ଯେ 75ତମ ସ୍ୱାଧୀନତା ଦିବସ, ଏଇଟା ହେଉଛି ଥିମ୍। ଏଇଟା ଭାରତ ସରକାରଙ୍କର ଥିମ୍। ଆମେ ତାକୁ ଯଦି ଓଡ଼ିଆରେ କରିବା, ଦେଶ ସର୍ବାଗ୍ରେ, ନେସନ୍ ଫାଷ୍ଟ, ଦେଶ ସର୍ବାଗ୍ରେ, ଅଲୱେଜ୍ ଫାଷ୍ଟ। ତାର ଓଡ଼ିଆ କ'ଣ ହେବ? ସର୍ବଦା ସର୍ବାଗ୍ରେ, ସର୍ବଦା ସର୍ବାଗ୍ରେ, ଦେଶ ସର୍ବାଗ୍ରେ, ସର୍ବଦା ସର୍ବାଗ୍ରେ। ତ ଆମେ ଯଦି ଭାବିବା, କେବଳ ପ୍ରଥମ ଜିନିଷ ଭାବିବା ଦେଶ। ଆମେ ତ ଦେଶ ପାଇଁ କିଛି କରିବାକୁ ଚାହିଁଲେ ସବୁବେଳେ ତ ବୁଲି ବୁଲି କରିବାନି। ଆମେ ଆରମ୍ଭ କରିବା ଆମ ଅନୁଷ୍ଠାନ। ଆଜିର ଏଇ ଯେଉଁ 75ତମ ପ୍ରତୀକ ଧର୍ମୀ ଶୋଭାଯାତ୍ରା ଆମେ ଆଜି ଆରମ୍ଭ କରୁଛୁ, ଏଇଟା ପ୍ରତୀକ ଧର୍ମୀ। 75 ମିଟରର ଫ୍ଲାଗ, 75 ଡାକ୍ତର ଏବଂ ଡାକ୍ତରୀ ଛାତ୍ରମାନେ ଏଇ ଯେଉଁ ଆୟୋଜନ କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। 75ଟା ଆଇଡ଼ିଆ ବି ଆମକୁ ରଖିବାର ଅଛି। ଆଉ ସମସ୍ତେ ଖୁସି ହେବେ ଯେତେବେଳେ ଭାରତ ତାର ପ୍ଲାଟିନମ୍ ଜୁବଲି ଇୟରକୁ ଯାଉଛି, ଆଜିଠାରୁ ଆରମ୍ଭ ହେଲା। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ପ୍ଲାଟିନମ୍ ଜୁବଲି ମଧ୍ୟ ଏଇ ବର୍ଷ ନଭେମ୍ବର ମାସରେ ଆମେ ପାଳନ କରିବା। ଏଇଟା ଗୋଟେ ଅନନ୍ୟ ସୁଯୋଗ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହାଇ ଫ୍ରେଣ୍ଡ, ପୁରା ଭିଡ଼ିଓ ଦେଖିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ।